ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6 ମ୍ୟାଥ୍ ବହିର ଅଭ୍ୟାସ କାର୍ଯ୍ୟ 9.5ର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ କହୁଛି? ତଳେ ଦିଆଯାଇଥିବା ସାରଣୀକୁ ପୂରଣ କର, ଯେପରି ସାମାନ୍ତରିକ ଚିତ୍ରରେ ହଁ ବା ନା ପୂରଣ କରାଯାଇଛି। ଦେଖ, ଏପଟରେ ଆମର କ'ଣ ଚତୁର୍ଭୁଜ, ବିଭିନ୍ନ ପ୍ରକାର ଚତୁର୍ଭୁଜ ଦେଇଛି। ଚତୁର୍ଭୁଜ କେଗୁଡ଼ାକ? ଯେମିତି ସାମାନ୍ତରିକ ଚିତ୍ର, ଆୟତ ଚିତ୍ର, ବର୍ଗ ଚିତ୍ର, ରମ୍ବସ୍, ଟ୍ରାପିଜିୟମ୍। ତାହେଲେ ଏଗୁଡ଼ାକ ସବୁ କ'ଣ ଚତୁର୍ଭୁଜ ଗୁଡ଼ାକ। ଆଉ ତାପରେ ଦେଖ, ପ୍ରଥମେ ଯଦି ନିଆଯାଇଛି ସାମାନ୍ତରିକ ଚିତ୍ର। ଦେଖ, ସାମାନ୍ତରିକ ଚିତ୍ରଟା କେମିତି? ତାହେଲେ ଏଇଟା ହେଉଛି ଆମର ଏଇଭଳିଆ। ଦେଖ, ଏଇଟା ହେଲା ସାମାନ୍ତରିକ ଚିତ୍ର। ତାହେଲେ ଏଇ ସାମାନ୍ତରିକ ଚିତ୍ରରେ ତାହେଲେ ଏଇ ବାହୁ ଏଇଟା ହେଉଛି କ'ଣ ଆମର ହେଉଛି ବିପରୀତ ବାହୁ। ତାହେଲେ ଏ ବାହୁ ଏହାର ବିପରୀତ ବାହୁ କେଉଁଟା? ଏଇଟା। ଆଉ କୋଣ ଗୁଡ଼ିକ, ଏହାର ବିପରୀତ କୋଣ ଇଏ, ଏହାର ବିପରୀତ କୋଣ ଇଏ। ଆଉ ଯଦି ଦେଖିବା କର୍ଣ୍ଣ, ତାହେଲେ ଏଇଟାର କର୍ଣ୍ଣ, ଏଇଟା ଗୋଟେ କର୍ଣ୍ଣ ଆଉ ଏଇଟା ଗୋଟେ କର୍ଣ୍ଣାଂଶ। ତାପରେ ଦେଖ, ଏଠି କ'ଣ କ'ଣ ପ୍ରଶ୍ନ ଦେଇଛି? କହୁଛି ବିପରୀତ ବାହୁ ଗୁଡ଼ିକ ସମାନ୍ତର। ଠିକ୍ ଅଛି, ତାହେଲେ ସମାନ୍ତର ହେବ, ମାନେ ଏ ବାହୁ ସାଙ୍ଗରେ ଇଏ ସମାନ୍ତର ଆଉ ଏ ବାହୁ ସାଙ୍ଗରେ ଇଏ ସମାନ୍ତର। ତାହେଲେ ଏଇଟା ହଁ ଅଛି, ଠିକ୍ ଅଛି। ଆଉ ସମାନ ଦୈର୍ଘ୍ୟ ବିଶିଷ୍ଟ, ତାହେଲେ ସବୁ ଆମର କ'ଣ? ତାହେଲେ ଯେଉଁ ବିପରୀତ ବାହୁ ଗୁଡ଼ାକ, ତାହେଲେ ଇଏ ଯେତିକି ହେବ ଇଏ ସେତିକି ହେବ। ମାନେ ଇଏ 5 cm ହେଲେ ଇଏ ବି କେତେ? 5 cm ହେବ। ଆଉ ଇଏ 2 cm ମାନେ ଇଏ ବି କେତେ? 2 cm ହେବ। ମାନେ ତାର ବିପରୀତ ବାହୁ ଗୁଡ଼ିକ କ'ଣ ସମାନ ହେବ। ଆଉ ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ କି? ତାହେଲେ ନା, ସମସ୍ତ ବାହୁ ସମାନ ନୁହଁ। ଧର ଦେଖ, ଏଇଟା ସାଙ୍ଗରେ ଇଏ ସମାନ, କିନ୍ତୁ ଏଇଟା ସମାନ ହେବ କି? ଅଲଗା ହେବ। ତେଣୁ କ'ଣ କହିଲା ଯେ ସବୁଗୁଡ଼ାକ ଦୈର୍ଘ୍ୟ ସମାନ ହେବ ନାହିଁ। ଆଉ ସମାନ ପରିମାଣ ବିଶିଷ୍ଟ, ତାହେଲେ ବିପରୀତ କୋଣ ଗୁଡ଼ିକ, ବିପରୀତ କୋଣ ସମାନ ହେବ, ମାନେ ଏ କୋଣ ଯେତିକି ହେବ, ଧର ଇଏ 120 ମାନେ ଏହାର ବିପରୀତ କୋଣ ଇଏ ବି କେତେ ହେବ? 120 ହେବ। ଆଉ ଇଏ ଧର କେତେ 60 ମାନେ ଇଏ ବି କେତେ ହେବ? 60। ତାର ବିପରୀତ କୋଣ ଗୁଡ଼ିକ ସମାନ। ତାପରେ କର୍ଣ୍ଣଦ୍ୱୟ ଦେଖ, ଯଦି ଏଗୁଡ଼ା, ଏଇଟା ହେଉଛି କ'ଣ କର୍ଣ୍ଣ, ଏଇଟା ଆଉ ଇଏ କର୍ଣ୍ଣ, କର୍ଣ୍ଣ ଗୁଡ଼ିକ ସମାନ ଦୈର୍ଘ୍ୟ ବିଶିଷ୍ଟ କି? ନା। ମାନେ ଇଏ ଯଦି ସାନ ହେଉଛି, ଇଏ ବଡ଼ ହେବ। ତାହେଲେ ଇଏ ଦେଖ ସାନ ଆଉ ଇଏ ଟିକେ ବଡ଼ ସାଇଜ୍ ହେଉଛି। ତେଣୁ କ'ଣ ହେବ? ତାହେଲେ ଏଇଟା ହେଉଛି ତାର ଦୈର୍ଘ୍ୟ କର୍ଣ୍ଣଦ୍ୱୟ ସମାନ ନୁହଁ, କିନ୍ତୁ ପରସ୍ପର ପ୍ରତି ଲମ୍ବ କି? ଲମ୍ବ ବି ନୁହଁ। ଲମ୍ବ ମାନେ କ'ଣ? ଧର ଏଇଟା ଧର ଏ ବାହୁ ପ୍ରତି ଇଏ ଲମ୍ବ, ମାନେ ଏଇଟା କେତେ ହେବ? 90 ଡିଗ୍ରୀ ହେବ। ଦେଖ, ଏଇଟାକୁ ଯଦି ଏ ବାହୁ ସାଙ୍ଗରେ ଏ ବାହୁ 90 ଡିଗ୍ରୀ ହେଉଛି? ହେବ ନାହିଁ। ଏଠି ନା ଲେଖା ହେଇଛି। ଏବେ ଯଦି ଦେଖିବା ଆୟତ ଚିତ୍ର କଥା ଚିନ୍ତା କରିବା। ଦେଖ, ଆୟତ ଚିତ୍ର ଗୋଟିଏ, ଏବେ ଆମେ ଏଠି ଗୋଟେ ଚିତ୍ର କରିବା। ତାହେଲେ ଇଏ ହେଲା ଆୟତ ଚିତ୍ର। ତାହେଲେ ଏଇ ଆୟତ ଚିତ୍ରର ପ୍ରଥମେ ଦେଖିବା ବିପରୀତ ବାହୁ। ତାହେଲେ ଏ ବାହୁ ସାଙ୍ଗରେ ଇଏ ସମାନ ଆଉ ଏ ବାହୁ ସାଙ୍ଗରେ ଇଏ ସମାନ। ତାହେଲେ ଏଇଟା କ'ଣ ଲେଖିବ? ଏଠି ହଁ ଲେଖିବ। ଏଠି କ'ଣ ହଁ ଲେଖିବ। ଆଉ ସମାନ ଦୈର୍ଘ୍ୟ ବିଶିଷ୍ଟ କି? ହଁ। ତାହେଲେ ଇଏ ସାଙ୍ଗରେ ଇଏ ସମାନ, ମାନେ ଇଏ 6 cm ମାନେ ଇଏ ବି କେତେ ହେବ? ସେଇ 6 cm ହେବ। ଆଉ ଇଏ 2 cm ମାନେ ଇଏ ବି 2 cm ହେବ। ତେଣୁ ଏଇଟା ବି ସମାନ ଦୈର୍ଘ୍ୟ ବିଶିଷ୍ଟ, ତାର ବିପରୀତ ବାହୁ ଗୁଡ଼ାକ ଏଇଟା କ'ଣ ହେବ? ହଁ ହେବ। ଆଉ ସମସ୍ତ ବାହୁ ସମାନ କି? ନା। ତାହେଲେ ସମସ୍ତ ବାହୁ ଇଏ 6 ମାନେ ଇଏ ମାନେ ଦେଖ, ଆୟତକାର ଚିତ୍ରରେ ତାହେଲେ ଇଏ ସମାନ, ଇଏ 6 ମାନେ ଇଏ କେତେ? 2। ଦୈର୍ଘ୍ୟ ପ୍ରସ୍ଥ କ'ଣ ହେବ? ଅସମାନ। ଏଠି କ'ଣ ଲେଖିବ? ଏଠି ତୁମେ ନା ଲେଖିବ। ଆଉ ବିପରୀତ କୋଣ ଗୁଡ଼ିକ ସମାନ କି? ହଁ। ତାହେଲେ ସବୁ ଗୁଡ଼ାକ ଆମର ଆୟତ ଚିତ୍ର ସବୁ କୋଣ ଗୁଡ଼ାକ 90 ଡିଗ୍ରୀ, ତେଣୁ ଏଇଟା ସବୁ ସମାନ। ତେଣୁ ଏଇଟା କ'ଣ ଲେଖିବ? ହଁ ଲେଖିବ। ଆଉ କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ କି? ଦେଖ, ଇଏ ସାଙ୍ଗରେ ଇଏ ଦୁଇଟା ଯାକ ଆମର ଏକା ଆସିବ। ତେଣୁ ଏଠି କ'ଣ ଲେଖିବ? ହଁ ଲେଖିବ। ଆଉ ପରସ୍ପର ପ୍ରତି ଲମ୍ବ କି? ନା। ଏଇଟା ଦେଖ, ଏଇଟା ଆମର 90 ଡିଗ୍ରୀ ହେବ କି? 90 ଡିଗ୍ରୀ ହେବ ନାହିଁ। ତେଣୁ ଏଇଟା କ'ଣ ଲେଖିବ? ଏଠି ନା ଲେଖିବ। ସେଇଭଳିଆ ବର୍ଗଚିତ୍ର, ଯଦି ଆମେ ବର୍ଗଚିତ୍ର କଥା ଚିନ୍ତା କରିବା, ବର୍ଗଚିତ୍ର କେମିତି? ଦେଖ, ଏଇ ଗୁଡ଼ାକ ତାହେଲେ ଏ ବାହୁ ସାଙ୍ଗରେ ଇଏ ସମାନ, ଏ ବାହୁ ମାନେ ସବୁ ଗୁଡ଼ାକ ଦେଖ, ତାର ସବୁ ବାହୁ ଗୁଡ଼ାକ ସମାନ। ଆଉ କୋଣ ଗୁଡ଼ାକ ମଧ୍ୟ ସବୁ କୋଣ 90 ଡିଗ୍ରୀ, ମାନେ ସବୁ କୋଣ ମଧ୍ୟ ସମାନ। ଆଉ ଦେଖ, ଏହାର କର୍ଣ୍ଣ ଗୁଡ଼ାକ, ଏ କର୍ଣ୍ଣ ଆଉ ଏ କର୍ଣ୍ଣ ମଧ୍ୟ ସମାନ। ଆଉ ତା ପ୍ରତି ଏଠି ଯେଉଁ ଲମ୍ବ ବି ସବୁଗୁଡ଼ାକ କ'ଣ ଲମ୍ବ ବି 90 ଡିଗ୍ରୀ, ପରସ୍ପର ପ୍ରତି ଲମ୍ବ କର୍ଣ୍ଣଦ୍ୱୟ ତାହେଲେ 90 ଡିଗ୍ରୀ ହେଉଛି। ତାହେଲେ ଏଠି କ'ଣ ହେବ? ତାହେଲେ ବର୍ଗଚିତ୍ରରେ ଆମର ସବୁ ଗୁଡ଼ାକ ହଁ ହେଇଯିବ।
ଏଠି କ'ଣ ଲେଖିବ? ସବୁ ଗୁଡ଼ାକ ଆମେ ହଁ ଲେଖିଦେବା। ତାପରେ ଦେଖ ରମ୍ବସ୍। ତାହେଲେ ରମ୍ବସ୍ ଗୋଟେ ଏବେ ଚିତ୍ର କରିବା। ଦେଖ ରମ୍ବସ୍ କେମିତି? ଦେଖ ଏଇଭଳିଆ ରମ୍ବସ୍ ତୁମେ ଜାଣିଥିବ। ତାହେଲେ ଏହାର ସବୁ ବାହୁ ଗୁଡ଼ିକ ସମାନ, ଏହା ସବୁ ବାହୁ ଗୁଡ଼ିକ ସମାନ, ଆଉ ଏହାର କୋଣ ଗୁଡ଼ିକ ମଧ୍ୟ ସମାନ, ମାନେ ଏ କୋଣ ସାଙ୍ଗରେ ଇଏ କୋଣ ସମାନ ଆଉ ଏ କୋଣ ସାଙ୍ଗରେ ଇଏ ସମାନ। ଯଦି ଆମେ ଏଠି ଟାଣିବା ଏହାର କ'ଣ କର୍ଣ୍ଣ, ତାହେଲେ ଇଏ ସାଙ୍ଗରେ ଇଏ କର୍ଣ୍ଣ, କର୍ଣ୍ଣ ଗୁଡ଼ାକ ଆମର ତାର ଦୈର୍ଘ୍ୟ ସମାନ ଅସମାନ ଆସିବ, ମାନେ ସମାନ ନୁହଁ। ତାହେଲେ ଦେଖ ଏଠି ଆମେ ଲେଖିଦେବା ରମ୍ବସର ସମାନ୍ତର। ଦେଖ ସମାନ୍ତର ହେବ, ତାହେଲେ ଇଏ ବାହୁ ସାଙ୍ଗରେ ଇଏ ସମାନ୍ତର ଆଉ ଇଏ ବାହୁ ସାଙ୍ଗରେ ଇଏ ସମାନ୍ତର। ତାହେଲେ ଏଟା କ'ଣ ଲେଖିପାରିବା? ଏଠି ହଁ ଲେଖିଦେବା। ଆଉ କ'ଣ କହିଲା? ଦୈର୍ଘ୍ୟ ଗୁଡ଼ିକ ସମସ୍ତ ସମାନ କି? ତାହେଲେ ସବୁ ଗୁଡ଼ାକ ସମାନ ଏଠି, ତାହେଲେ ହଁ ଲେଖିବା। ଆଉ କହୁଛି ସମସ୍ତ ବାହୁ ଦୈର୍ଘ୍ୟ ସମାନ, ତାହେଲେ ଇଏ ବି କ'ଣ ହେବ? ହଁ ହେବ। ସମାନ ପରିମାଣ ବିଶେଷ, ହଁ, ବିପରୀତ କୋଣ ଗୁଡ଼ିକ, ବିପରୀତ କୋଣ ମଧ୍ୟ ସବୁ କ'ଣ ସମାନ। ଆଉ କର୍ଣ୍ଣଦ୍ୱୟ ଦୈର୍ଘ୍ୟ ସମାନ କି? ନା, ହଁ ନା, ଏଠି ସବୁଟା ସମାନ, ମାନେ କର୍ଣ୍ଣ ଗୁଡ଼ାକ କ'ଣ ହେବ? ତାହେଲେ କର୍ଣ୍ଣ ଗୁଡ଼ାକ ସବୁ ନା, ଏଠି ତ ସମାନ ଆସିବନି। ଦେଖ ଏଇଟା ହେଉଛି ଟିକେ ଲମ୍ବ ଆସିବ, ଏଇଟା ସାନ ଆସିବ, ତେଣୁ ଏଇଟା ହେବ ଆମର ନା। ଆଉ କ'ଣ ପରସ୍ପର ଲମ୍ବ ହେଉଛି, ତାହେଲେ ଲମ୍ବ ହେବ। ତାହେଲେ ଏଇଟା ଦେଖ, ଏଇଟା ସବୁ ଗୁଡ଼ାକ 90 ଡିଗ୍ରୀ ଆସୁଛି, ତାହେଲେ ଏଠି କ'ଣ ହେବ? ଏଠି ହଁ ହେବ। ତାପରେ ଦେଖ ଟ୍ରାପିଜିୟମ୍। ଦେଖ ଟ୍ରାପିଜିୟମ୍ର ସେଇଭଳିଆ ଗୋଟେ ଆମେ ଚିତ୍ର କରିବା। ଦେଖ ଟ୍ରାପିଜିୟମ୍ କେମିତି? ତାହେଲେ ଏଇ ଦୁଇଟା ବାହୁ ଆମର ସମାନ୍ତର ଆଉ ଆର ଯେଉଁ ବାହୁ ଗୁଡ଼ାକ ଅସମାନ୍ତର, ତାହେଲେ ଇଏ ସାଙ୍ଗରେ ଇଏ ସମାନ୍ତର। ଆଉ କୋଣ ଗୁଡ଼ାକ କ'ଣ? ଦେଖ ସବୁ ଗୁଡ଼ାକ ମାନେ ସମାନ ହେବ ନାହିଁ। ପ୍ରଥମେ କ'ଣ କଲା? ଦେଖ ବିପରୀତ ବାହୁ ଗୁଡ଼ିକ, ବିପରୀତ ବାହୁ, ଏହା ସାଙ୍ଗରେ ଇଏ ସମାନ ହେଉଛି, କିନ୍ତୁ ଏଟା ସାଙ୍ଗରେ ଇଏ ସମାନ ନୁହଁ, କେବଳ ଗୋଟେ ସମାନ ହେଉଛି, ତେଣୁ ଏଟାକୁ ତୁମେ ହଁ ଲେଖିଦିଅ। ଆଉ ତାପରେ ସମାନ ଦୈର୍ଘ୍ୟ ବିଶିଷ୍ଟ କି? ଏଠି ନା, ସମାନ ଦୈର୍ଘ୍ୟ ହେବନି। ସମାନ ସମସ୍ତ ବାହୁ ମଧ୍ୟ ସମାନ ନୁହଁ, ତେଣୁ ଇଏ ବି ନା। ବିପରୀତ କୋଣ ସମାନ ହେବ କି? ବିପରୀତ କୋଣ ଗୁଡ଼ାକ ମଧ୍ୟ ସମାନ ନୁହଁ, ତେଣୁ ଏଇଟା ବି ନା। ଆଉ କର୍ଣ୍ଣଦ୍ୱୟ ସମାନ କି? ତାହେଲେ କର୍ଣ୍ଣ ବି ସମାନ ନୁହଁ, ଏଇଟା ବି ନା। ଆଉ ପରସ୍ପର ପ୍ରତି ଲମ୍ବ, ଦେଖ କର୍ଣ୍ଣ ଗୁଡ଼ାକ ଦେଖ ଏହା ସାଙ୍ଗରେ ଇଏ ସମାନ ହେବ କି? ସମାନ ହେବ ନାହିଁ। ଆଉ ତାର ଯେଉଁ ଲମ୍ବ ଏଠି ମାନେ 90 ଡିଗ୍ରୀ ହେବ କି? ଏଇଟା ଏ ଯେଉଁ ଏଇ ବାହୁ ପ୍ରତି ଧର ଇଏ 90 ଡିଗ୍ରୀ ହେଉନି, ତେଣୁ ଏଇଟା ବି ଲମ୍ବ ହେବ ନାହିଁ, ଏଇଟା କ'ଣ ହେବ? ନା ହେବ। ତାହେଲେ ତୁମେ ଏକ ଭଳିଆ 1 ନମ୍ବର ଏଇଭଳିଆ କରିଦେବ। ଏବେ ଦେଖିବା ଆମେ 2 ନମ୍ବର। ଏଠି ଦେଖ 2 ନମ୍ବର କହୁଛି ପ୍ରତ୍ୟେକ ଉକ୍ତିରେ ଥିବା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ତଥ୍ୟ ବାଛି ଶୂନ୍ୟସ୍ଥାନ ପୂରଣ କର। ଏକ ସମାନ୍ତରିକ ଚିତ୍ର ଡେସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହେଇଯିବ। ଦେଖ ଇଏ ଗୋଟିଏ ସାମାନ୍ତରିକ ଚିତ୍ର, ତାହେଲେ ଆମେ କ'ଣ କଲେ ଏଇଟା କ'ଣ ହେଇଯିବ? ରମ୍ବସ୍ ହେଇଯିବ। ଦେଖ ରମ୍ବସ୍ କ'ଣ ହୁଏ? ଆମର ସବୁ ବାହୁ ଗୁଡ଼ାକ ସମାନ, କିନ୍ତୁ ଆମର ସାମାନ୍ତରିକରେ ବାହୁ ସମାନ ନୁହଁ। ଯଦି ଆମେ କ'ଣ କରିବା, ତାହେଲେ ଇଏ ଯେତିକି ବାହୁ, ଇଏ ଯେତିକି ବାହୁ, ମାନେ ଏଇଟା ଯେତିକି ବାହୁ ଆମେ ଏପଟେ ମଧ୍ୟ ସେତିକି ଟାଣିବା, ତାହେଲେ ଏଇଟାକୁ ଏଇଭଳିଆ କରିଦେବା। ତାହେଲେ ଏଠି କ'ଣ ହେଲା? ତାହେଲେ ସବୁ ବାହୁ ଗୁଡ଼ାକ ସମାନ କରିଦେଲେ, ତାହେଲେ ଏଇଟା କ'ଣ ହେଇଯିବ? ରମ୍ବସ୍ ହେଇଯିବ। ତେଣୁ ଏଠି କ'ଣ କରିବା? ସମସ୍ତ ବାହୁର ଦୈର୍ଘ୍ୟ, ତାହେଲେ ଏଠି ଯଦି ସବୁ ବାହୁ ଗୁଡ଼ିକ କ'ଣ କରିବା, ଦୈର୍ଘ୍ୟ ଗୁଡ଼ାକ ସମାନ କରିଦେବା, ତାହେଲେ ସମାନ ହେଲେ ତାହେଲେ ଚିତ୍ରଟି ରମ୍ବସ୍ ହେଇଯିବ। ତାପରେ ଦେଖ 2 ନମ୍ବର ଖ କ'ଣ କହିଛି? ଏକ ଡେସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତଚିତ୍ର ହେବ। ଦେଖ ଏଠି କ'ଣ ଅଛି? ବର୍ଗଚିତ୍ର, ସମାନ୍ତରିକ ଚିତ୍ର, ରମ୍ବସ୍। ତାହେଲେ ଆୟତଚିତ୍ର ହେବ। ଦେଖ ବର୍ଗଚିତ୍ରଟା ତ ହେବନି, ଆମର ବର୍ଗଚିତ୍ର ଏଇଟା ତ ସବୁ କୋଣ ଗୁଡ଼ିକ କ'ଣ ତ ଅଲରେଡ଼ି ସମାନ ଅଛି, କିନ୍ତୁ ଏଇଟା ବର୍ଗଚିତ୍ର ଆୟତଚିତ୍ର ହେବନି। ଆଉ ତାପରେ କ'ଣ କହିଲା? ଯଦି ସାମାନ୍ତରିକ ଚିତ୍ର, ଯଦି ସାମାନ୍ତରିକ ଚିତ୍ରକୁ କ'ଣ କରିବ, କୋଣମାନ ସମକୋଣ କରିବ, ତାହେଲେ ଏଠି ଏଗୁଡ଼ାକ ସବୁ 90 ଡିଗ୍ରୀ କରିଦେବ, ତାହେଲେ ଇଏ କ'ଣ ହେଇଯିବ? ତାହେଲେ ଇଏ ହେଇଯିବ ଆୟତ ଚିତ୍ର ହେଇଯିବ। ତେଣୁ ଏଇଟା କ'ଣ କରିବ? ଏଇ ଯେଉଁ ସାମାନ୍ତରିକ ଚିତ୍ରକୁ ଯଦି କ'ଣ କରିବ, ସବୁ କୋଣ ଗୁଡ଼ିକ ସମାନ କରିଦେବ, ମାନେ 90 ଡିଗ୍ରୀ କରିଦେବ, ତାହେଲେ ସେଇଟା କ'ଣ ହେଇଯିବ? ଆୟତ ଚିତ୍ର ହେଇଯିବ। ସେଇଭଳିଆ ଗ ଦେଖ, ଆୟତ ଚିତ୍ରର ଡେସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ।
ଆୟତଚିତ୍ର ସେଇଭଳିଆ ଆମେ ଯେମିତି କହୁଥିଲେ ସାମନ୍ତରିକ ଚିତ୍ର କଥା, ଯେମିତି ଦେଖ, ଗୋଟେ ଆୟତଚିତ୍ରଟାକୁ, ଆୟତଚିତ୍ର କର, ଇଏ ହେଲା ଆୟତଚିତ୍ର। ଆମେ ଏଠି କ'ଣ କଲେ ଏହା ବର୍ଗଚିତ୍ର ହେଇଯିବ? ତାହେଲେ ଏଇଟା ଯଦି ସବୁ ବାହୁ ଗୁଡ଼ାକ ସମାନ କରିଦେବା, ତାହେଲେ ଇଏ କ'ଣ ହେଇଯିବ? ଗୋଟିଏ ବର୍ଗଚିତ୍ର ହେଇଯିବ। ତାହେଲେ ଏଠି କ'ଣ ହେବ? ଏ ଯେଉଁ ସମସ୍ତ ବାହୁର ଦୈର୍ଘ୍ୟ ଯଦି ସମାନ ହେବ, ତାହେଲେ ଏଇଟା କ'ଣ ହେଇଯିବ? ବର୍ଗଚିତ୍ର ହେଇଯିବ। ତାପରେ ଦେଖ ଘ, କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡେସ୍ ହେବ। ଦେଖ କ'ଣ କହୁଛି, ଗୋଟେ ଚତୁର୍ଭୁଜ, ତାହେଲେ ଗୋଟେ ଚତୁର୍ଭୁଜର ଏକ ଯୋଡ଼ା ବାହୁ ବିପରୀତ ବାହୁ, ମାନେ ଏହା ସାଙ୍ଗରେ ଧର ଇଏ ଏକ ଯୋଡ଼ା ସମାନ୍ତର ହେଲା, ତାହେଲେ ଏଠି ଚିତ୍ରଟି କ'ଣ ହେବ? ଏଇଟା ହେବ ଆମର ଟ୍ରାପିଜିୟମ୍ ହେଇଯିବ। ଏଇଟା କ'ଣ ହେବ? ଟ୍ରାପିଜିୟମ୍। ତାପରେ ଦେଖ କ'ଣ କହୁଛି, ଗୋଟିଏ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡେସ୍ ହେବ। ଏଠି କ'ଣ ଦେଖ, ଆମର ଦୁଇ ଯୋଡ଼ା ମାନେ ଏ ବାହୁ ସାଙ୍ଗରେ ଇଏ ସମାନ୍ତର ଆଉ ଏ ବାହୁ ସାଙ୍ଗରେ ଇଏ ସମାନ୍ତର, ତାହେଲେ କ'ଣ ହେବ? ଏଇଟା ଏଠି ଦେଇଛି ଆୟତଚିତ୍ର ଆଉ ସାମନ୍ତରିକ ଚିତ୍ର ଆମର। ତାହେଲେ ଏଟାକୁ ଦେଖ, ଏଠି ଉରେ ଆମର ଦୁଇଟା ଯାକୁ ହେଇପାରିବ। ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ମାନେ ଦେଖ, ଆୟତ ଚିତ୍ରରେ ବି ଏ ବାହୁ ସାଙ୍ଗରେ ଯେଉଁ ବିପରୀତ ବାହୁ ସମାନ୍ତର ହେଉଛି, ଇଏ ବି ସମାନ୍ତର ହେଉଛି। ଆଉ ସେଇଭଳିଆ ଆମ ସାମନ୍ତରିକ ଚିତ୍ର ଇଏ ବି ସମାନ ହେଉଛି, ଏହା ସାଙ୍ଗରେ ଇଏ ସମାନ, ଆଉ ଏହା ମାନେ ସମାନ୍ତର, ଇଏ ସାଙ୍ଗରେ ଇଏ ସମାନ୍ତର। ତେଣୁ ଏଠି ଆମର ଦୁଇଟା ଯାକ ଆନ୍ସର୍ ହେଇପାରିବ। ତାପରେ ଚ ଦେଖ, ABCD ଚତୁର୍ଭୁଜର, ଏଠି ଭଲସେ ଟିକେ ଲିଭେଇଦେବା। ABCD ଚତୁର୍ଭୁଜର AB ସମାନ୍ତର CD। ଦେଖ, AB ସମାନ୍ତର CD କହିଛି, ଆଉ BC, ଏଇ ଯେଉଁ BC, ହଁ, ଠିକ୍ ଅଛି ନା, AD ସମାନ୍ତର BC। ଏ ଯେଉଁ ADଟା କାହା ସାଙ୍ଗରେ ସମାନ୍ତର? AD ସମାନ୍ତର BC କହୁଛି, AD ସମାନ୍ତର BC ନା, ଏଇଟା ତ ସମ୍ଭବ ହେଉନି। ତେଣୁ ଏଇଟା ପ୍ରଶ୍ନଟା ଆକ୍ଚୁଆଲି ଭୁଲ ଅଛି ଆମର। ଆଉ କ'ଣ କହୁଛି? ABC କୋଣ 90 ଡିଗ୍ରୀ, ABC କୋଣ ଇଏ ହେଉଛି 90 ଡିଗ୍ରୀ ଚତୁର୍ଭୁଜଟି ନା, ଏଇଟା ହେଉଛି ପ୍ରଶ୍ନ ଭୁଲ ଦେଇଛି, ଏଇଟା ଆନ୍ସର୍ ହେବନି। ତାପରେ ଦେଖ 3 ନମ୍ବର, ଏଠି କ'ଣ କହୁଛି? ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ ଯେଉଁଟା ଠିକ୍ ତାକୁ ରାଇଟ୍ ଚିହ୍ନ ଦେବ, ଆଉ ଭୁଲ ଥିଲେ ତାକୁ ଛକ ଚିହ୍ନ ଦେବ। ତାହେଲେ ଆୟତ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ। ଦେଖ, ଏଇଟା ହେଉଛି ଯଦି ଆୟତ ଚିତ୍ର, ତାହେଲେ ପ୍ରତ୍ୟେକ କୋଣ ସମକୋଣ ମାନେ 90 ଡିଗ୍ରୀ, ତାହେଲେ ଏଇଟା କ'ଣ ହେବ? ଠିକ୍ ହେବ। ଆୟତ ଚିତ୍ରର ବିପରୀତ ବାହୁ ଦୈର୍ଘ୍ୟ ସମାନ, ତାହେଲେ ଏ ବାହୁ ସାଙ୍ଗରେ ଇଏ ସମାନ, ଏ ବାହୁ ସାଙ୍ଗରେ ଇଏ ସମାନ, ତାହେଲେ ଇଏ ବି କ'ଣ ହେବ? ଠିକ୍ ହେବ। ଆଉ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଦେଖ, ବର୍ଗଚିତ୍ର ଆମେ ଏଇଟା ଦେଖ, ଗୋଟେ ବର୍ଗଚିତ୍ର କଲେ ତାହେଲେ ଏହା ସାଙ୍ଗରେ ଇଏ ସମାନ୍ତର କରିବା, ତାହେଲେ ଏଠି କ'ଣ ହେବ? ମୋର 90 ଡିଗ୍ରୀ ଆସୁଛି, ତାହେଲେ ଏଇଟା କ'ଣ ହେବ? ଠିକ୍ ଅଛି। ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଦେଖ ରମ୍ବସ, ତାହେଲେ ଏଇଟା ଦେଖ, ଇଏ ହେଉଛି ରମ୍ବସ, ତାହେଲେ ରମ୍ବସ କ'ଣ ହୁଏ? ସବୁ ବାହୁ ଗୁଡ଼ାକ ସମାନ, ତାହେଲେ ଇଏ ବି ଠିକ୍ ଅଛି। ତାପରେ ମୁଁ କହୁଛି ସାମାନ୍ତରିକ ଚିତ୍ରର ସମସ୍ତ ବାହୁ ଦୈର୍ଘ୍ୟ ସମାନ ନା, ରମ୍ବସ ସମାନ କିନ୍ତୁ ସାମାନ୍ତରିକର ସମାନ ନୁହଁ। ମାନେ ଏଇଟା ଏଇଭଳିଆ ସାମାନ୍ତରିକ ଚିତ୍ର, ସବୁ ବାହୁ ସମାନ କି? ସମାନ ନୁହଁ, ତେଣୁ ଏଇଟା କ'ଣ ହେବ? ଭୁଲ ହେବ। ଟ୍ରାପିଜିୟମର ବିପରୀତ ବାହୁ ସମାନ୍ତର। ଦେଖ ଟ୍ରାପିଜିୟମ, ଦେଖ ଏଇଟା ଆମେ ଟ୍ରାପିଜିୟମ କରିବା, ତାହେଲେ ଏ ବାହୁ ସାଙ୍ଗରେ ଇଏ ସମାନ, କିନ୍ତୁ ଏଇ ଯେଉଁ ବାହୁଟା ଏହା ସାଙ୍ଗରେ ସମାନ୍ତର ନୁହଁ, ତେଣୁ ଏଇଟା କ'ଣ ହେବ? ଭୁଲ ହେଇଯିବ। ଏବେ ଦେଖ 4 ନମ୍ବର, ଦେଖ 14 ନମ୍ବର କ'ଣ କହିଛି? ଏକ ଚତୁର୍ଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଏଭଳିଆ ଗୋଟେ ଚତୁର୍ଭୁଜ ଆମେ କରିଦେବା, ତାହେଲେ ସବୁ ବାହୁ ଗୁଡ଼ିକ କ'ଣ କହୁଛି? ସମାନ। ଆଉ ଦେଖ ଦୁଇ ରକମର କହିଛି, ମାନେ ହେଇପାରିବ, ଧର ସବୁ ବାହୁ ସମାନ ମାନେ ଏଭଳିଆ ବି ଆଉ ଗୋଟେ ଆମେ ଏ ଯେଉଁ ରମ୍ବସ କହୁଛୁ, ଏଭଳିଆ ବି ରମ୍ବସ ବି ସବୁ ବାହୁ ସମାନ, କିନ୍ତୁ ଏଠି କହୁଛି ସମସ୍ତ କୋଣ ସମ ପରିମାଣ। ଦେଖ।
କିନ୍ତୁ ଏ ଯେଉଁ ରମ୍ବସରେ ଏ କୋଣ ସାଙ୍ଗରେ ଇଏ ସମାନ, କିନ୍ତୁ ସବୁ କୋଣ ଗୁଡ଼ାକ ସମାନ ନୁହଁ। ତାହେଲେ ଇଏ ସାଙ୍ଗରେ ଇଏ ସମାନ, କିନ୍ତୁ ସବୁ କୋଣ ଗୁଡ଼ାକ ସମାନ ନୁହଁ। ତେଣୁ ଏଇଟା କ'ଣ ହେବ? ଏଇଟା ହେବ ନାହିଁ। ତାହେଲେ ଏଠି ସବୁ ଦେଖ, ବର୍ଗଚିତ୍ର ସବୁ କୋଣ ଗୁଡ଼ାକ କେତେ? 90 ଡିଗ୍ରୀ। ତେଣୁ ଏଇଟା ଲେଖିପାରିବା ଯେ ଆମେ ଏହାକୁ ସୁଷମ ଚତୁର୍ଭୁଜ କହିବା। ତାହେଲେ କେଉଁଟା? ତାହେଲେ ଏଇ ସୁଷମ ଚତୁର୍ଭୁଜଟି କିଏ? ତାହେଲେ ଏଇଟା ହେଉଛି ଲେଖିଦେବ କ'ଣ? ବର୍ଗଚିତ୍ର। ଏହାର ଉତ୍ତର ହେବ ବର୍ଗ ଚିତ୍ର। ଏଇଭଳିଆ ତୁମେ ଆନ୍ସର ସବୁ ଲେଖିଦେବ। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟରେ ତ ସବୁ ପ୍ରଶ୍ନ ଉତ୍ତର ସରିଲା। ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।